ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟି? Option A Nanda Devi, option B Kamet, option C Kanchenjunga, option D K2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଞ୍ଚନଜଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଟି? Option A Bhaskar, option B Rohini, option C INSAT, option D Aryabhata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ କୀଟମାନଙ୍କର କେତେ ଯୋଡ଼ା ଗୋଡ଼ ଥାଏ? Option A 2, option B 4, option C 3, option D 6। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟ ବିଚାରପତିଙ୍କ ସର୍ବୋଚ୍ଚ ବୟସ ସୀମା କେତେ? ଅପସନ୍ ଏ 65 ବର୍ଷ, ଅପସନ୍ ବି 62 ବର୍ଷ, ଅପସନ୍ ସି 60 ବର୍ଷ, ଅପସନ୍ ଡି 70 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 65 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଏ? Option A Bhubaneswar, option B Rourkela, option C Cuttack, option D Kendrapara. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଟକ। ପରବର୍ତ୍ତୀ ପ୍ରଶ୍ନ, ତାଳ ତେଲର ଦେଶ କାହାକୁ କୁହାଯାଏ? Option A Korea, option B Ireland, option C Netherland, option D Nigeria. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଇଜେରିଆ। ପରବର୍ତ୍ତୀ ପ୍ରଶ୍ନ, ଏଞ୍ଜେଲ ଜଳପ୍ରପାତ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ଅନ୍ତର୍ଗତ? Option A France, option B Canada, option C Venezuela, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭେନିଜୁଏଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ପୃଥିବୀ ସୂର୍ଯ୍ୟଠାରୁ ସବୁଠୁ ବେଶୀ ଦୂରରେ ଥାଏ? Option A March, option B July, option C January, option D September. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଲାଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀ କିଏ? Option A Kabita Mohanty, option B Binapani Mohanty, option C Jayanti Patnaik, option D Shailabala Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୈଳବାଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଏକ ସୁସ୍ଥ ମାନବର ମିନିଟ୍ ପ୍ରତି ହୃଦୟ ସ୍ପନ୍ଦନ କେତେ ଥର ହୋଇଥାଏ? Option A 50, option B 72, option C 82, option D 100। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 72। ପରବର୍ତ୍ତୀ ପ୍ରଶ୍ନ, ଆମ ସୌରଜଗତର କେଉଁ ଗ୍ରହର ବଳୟ ଅଛି ବୋଲି ପ୍ରଥମେ ଆବିଷ୍କାର କରାଯାଇଥିଲା? ଅପସନ୍ ଏ Mangal, option B Shani, option C Prithvi, option D Brihaspati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶନି। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ପାଳିତ ହୁଏ? ଅପସନ୍ ଏ ଉତ୍ତର ଓ ଦକ୍ଷିଣ Korea, option B Japan, option C Nepal, option D Sri Lanka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତର ଓ ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ ଓଡ଼ିଶାର କେଉଁ ସ୍ଥାନରେ ଗୋଳାବାରୁଦ କାରଖାନା ଅଛି? Option A Gulabandha Ganjam, option B Sunabeda Koraput, option C Saintala Balangir, option D Chandipur Balasore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଇଁତଳା ବଲାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଗଜପତି ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ? Option A Mukunda Deb, option B Purushottam Deb, option C Prataparudra Deb, option D Chakra Pratap. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଅଭ୍ୟନ୍ତର ଅଂଶ ପରୀକ୍ଷା କରିବା ପାଇଁ ବ୍ୟବହୃତ ଉପକରଣଟିର ନାମ କ'ଣ? Option A flux meter, option B otoscope, option C endoscope, option D kymograph. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏଣ୍ଡୋସ୍କୋପ୍। ପରବର୍ତ୍ତୀ ପ୍ରଶ୍ନ, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ଏହାର ଉତ୍ତରଟି ହେଉଛି ବସ୍ କଣ୍ଡକ୍ଟର।